ସୋ ଗାଇଜ, ଏତେ ଦୂର ଆମର ବାଇକ୍ ଚଲେଇଲା ପରେ ଆମ ଆରସିରେ ଟିକେ ପ୍ରେସର କମିଲା ଟାଇପ୍ର ଆମକୁ ଫିଲ୍ ହେଉଛି। ତ ଆମେ ଟିକେ ପ୍ରେସର ଚେକ୍ କରିଦେବୁ ବର୍ତ୍ତମାନ ଦୁଇଟା ଯାକ ବାଇକ୍ର। ତ ଭାଇ, ଆମ ଟାୟାରରେ ପ୍ରେସର ଆକ୍ଚୁଆଲି କମି ଯାଇଥିଲା। ଏଥିରେ 32 ରହିବା କଥା, 20 ଥିଲା। ଏଥିରେ ବି 28 ରହିବା କଥା, 20 ଥିଲା। ତ ଏଥିରେ ଆମର 29, 29, 29 ଦୁଇଟା ରହିବା କଥା। ତ ଆମେ ବର୍ତ୍ତମାନ ପ୍ରେସର ଆଡ଼୍ କଲେ ଆମ ବାଇକ୍ରେ, କାରଣ ପ୍ରେସର କମିଗଲେ ଆମର ମାଇଲେଜ ଗୁଡ଼ା କମିଯାଏ। ପଛକୁ ନିଆ, ବାସ୍ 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 ବାସ୍, ହେଇଗଲା। କିଛି ନଥିଲା ତୋର। କଣ କହିଲେ? 20 20 40। भाई, प्रेशर दिया है या और कुछ डाल दिया? भाई, क्या यार, प्रेशर डालने का 20 रुपया है गाड़ी में। कहाँ प्रेशर डाल रहे हो और कुछ डाल रहे हो अंदर में? भाई, ପ୍ରେସର ଚେକ୍ କଲୁ, ପ୍ରେସର ଦେଲେ କହୁଛନ୍ତି ଗୋଟେ ଗାଡ଼ିକୁ 20 ଟଙ୍କା। ସେ ଭାବୁଛନ୍ତି କି ଆମେ ବହୁତ ଦୂରରୁ ଆସିଛୁ, ଆମକୁ ଚୁତିଆ କାଟିବେ ବୋଲି। ତ ଟୋଟାଲ 20 ଟଙ୍କା ଦିଆଗଲା, 10 10 20। ଭାଇ, ଏବେ ଗାଡ଼ିର ପାୱାର ଜଣା ପଡ଼ିଲା। ଆକ୍ଚୁଆଲିରେ ପ୍ରେସର ନଥିଲା, ସର୍ଟେଡ୍ ହେଇଯାଇଥିଲା ଆମର ପ୍ରେସର। ତ ଏବେ ଆମେ ବାହାରିଲେ ଆମର ସମଲେଶ୍ଵରୀ ମାଆଙ୍କ ପାଖକୁ। ସମ୍ବଲପୁରରେ ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ମାନେ ଟ୍ରାଫିକର ଏତେ ଜାମ୍ ନାହିଁ। ଆମର ଯେମିତି ଭୁବନେଶ୍ୱରରେ, ଅନୁଗୁଳରେ, ସବୁ ଜାଗାରେ ଯେମିତି ଟ୍ରାଫିକ ବହୁତ ଜାଦା ଥାଏ, ତ ଟ୍ରାଫିକର ଏତେ ମସଲା ନାହିଁ। ଯୋଉଠି ବି ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛନ୍ତି। ଅଦରୱାଇଜ କେଉଁ ଜାଗାରେ ଟ୍ରାଫିକ ପୋଲିସ ହିଁ ନାହାନ୍ତି, କେଉଁ ଜାଗାରେ ବସିଥିବେ, ତାଙ୍କର କେୟାର ନାହିଁ। ଏତେ ଇରେସ୍ପନ୍ସିବିଲିଟି ହେଲେ ହେବ ନା? ତ ଏବେ ଆମେ ବାହାରି ଯିବା ଆମର ସମଲେଶ୍ଵରୀ ମାଆଙ୍କ ପାଖକୁ। ତ let's go. Show guys, Sambalpur ଆମେ ଗୋଟେ ଏମିତି ଜାଗାରେ ଯାଉଛୁ, ଆମେ ସମ୍ବଲପୁରର ଉପରେ ଯାଉଛୁ। ଟୋଟାଲ ସମ୍ବଲପୁର ଆମ ତଳେ, ଆପଣମାନେ ଦେଖିପାରୁଥିବେ। ଟୋଟାଲ ଓଭର ବ୍ରିଜ ଉପରେ ଆମେ ଯାଉଛୁ। ତଳେ ବି ରୋଡ ଅଛି। ଆପଣମାନେ ଯଦି ଓଭର ବ୍ରିଜ ଉପରେ ଯିବେ, ତ ବହୁତ କମ ଟ୍ରାଫିକ ଆପଣମାନଙ୍କୁ ମିଳିବ। ତ ଆମେ ଉପରେ ଯାଇକିରି ସିଧା ସମ୍ବଲପୁରୀ ମନ୍ଦିରରେ ପହଞ୍ଚିବୁ। ତ ତଳେ ବି ଏପଟେ ରୋଡ ଅଛି, ଏପଟେ ବି ରୋଡ ଅଛି, ବଟ ଉପରର ନଜାରା କିଛି ଅଲଗା ପ୍ରକାର। ଟୋଟାଲ ସିଟି ଆମର ତଳେ ରହିଯାଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଆମର ଚର୍ଚ୍ଚ ଅଛି, କେତେ ବଡ଼ ବଡ଼ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିରର ଅଧା ସିଧାରେ ଆମେ ଯାଉଛନ୍ତି, ମନ୍ଦିର ଯେତିକି ତା ଲେବୁଲର ଅଧାରେ ଆମେ ଯାଉଛନ୍ତି। ଏବେ ଯେମିତି ଆମର ୱେଦର କରିଛି, ଯଦି ଟୋଟାଲ ଦିନ ସାରା ସେମିତି ୱେଦର କରିଥାନ୍ତା, ତ ଆମେ ଟୋଟାଲ ସମ୍ବଲପୁରଟା ଏକ୍ସପ୍ଲୋର କରିପାରିଥାନ୍ତୁ। ସମ୍ବଲପୁର ସିଟିରୁ ଯୋଉଗୁଡ଼ା 30-40 କିଲୋମିଟର ଡିଷ୍ଟାନ୍ସର ଅଛି ଯୋଉ ପ୍ଲେସ୍ ଗୁଡ଼ାକ, ସେଗୁଡ଼ା ଆମେ କଭର କରିପାରିନାହାନ୍ତି। ଦେଖିବା, ଆମର ଓଡ଼ିଶା ରାଇଡ୍ ଯେତେବେଳେ ହେବ, ସେତେବେଳେ ଆମେ କଭର କରିନେବା। ତ ବାକି ଅଛି, ଟାଇମ୍ ତ ଅଛି, ଆମେ ବି ଅଛୁ, ଆପଣମାନେ ତ ଅଛନ୍ତି, ତ ଆରାମସେ କଭର କରିନେବା। ତ ଆପଣମାନେ ଦେଖିପାରୁଥିବେ, ଆମର ଏବେ ଓଭର ବ୍ରିଜ ଖତମ ହେଇଗଲା। ଦେନ୍ ଏଇଠୁ ରାଇଟ୍ ସାଇଡ୍ ନେଇଯିବ ସମଲେଶ୍ୱର ମନ୍ଦିର ପାଇଁ। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଆମେ 5 ମିନିଟ୍ ଅପେକ୍ଷା କଲା ପରେ ଆମର ଆରସି ପହଞ୍ଚିଲା। ତ ଏବେ ଆମେ ଏଇ ଜାଗାରୁ, ଯୋଉଟାକି ଏପଟେ ଯିବା ପାଇଁ ଆମର ହୀରାକୁଦ ପାଇଁ ରାସ୍ତା, ଦେନ୍ ଯଦି ସେଇଠୁ ରାଇଟ୍ ସାଇଡ୍ ମାରିନେବେ, ଦେନ୍ ଏଇଟା ହବ ଆମର ସମଲେଶ୍ଵରୀ ରାସ୍ତା। ତ ସମଲେଶ୍ଵରୀ ଅଭିମୁଖେ ଆମେ ଏବେ ବାହାରି ଗଲୁ। ଏବେ ଟାଇମ୍ ହେଇଗଲା 4ଟା। ତ 4ଟା ବେଳେ ଆମେ ସମଲେଶ୍ଵରୀ ମନ୍ଦିର ପାଇଁ ବାହାରିଲୁ। ଯେତେ ଶୀଘ୍ର ଆମର ଏକ୍ସପ୍ଲୋର ସରିବ ସମଲେଶ୍ଵରୀ ମନ୍ଦିର, ଦେନ୍ ଆମେ ଘରକୁ ବି ବାହାରିଯିବୁ, କାରଣ ଆଜି ଆମର ଘରକୁ ଯିବାର ଅଛି। ଭାଇ, ଆରସି ପୁରା ମୁଡରେ ଅଛି ଏବେ ବୋଧେ, ପୁରା ଧୂଆଁ କରିକିରି ଆଗରେ ଚାଲୁଛି, ଦେଖିପାରୁଛନ୍ତି। ଓହୋ ଭାଇ ସାହେବ, ସମ୍ବଲପୁରରେ ତେହେଲକା ପୁରା ଅଲଗା ପ୍ରକାର ସିଷ୍ଟମ ଆମର ପୁରା, ଦେଖିପାରୁଛନ୍ତି। ଆରସି ଭର୍ସେସ ଡ୍ୟୁକ୍ ଚାଲିଛି ଏବେ ଆମର, ଜାଣିପାରୁଛନ୍ତି। ଓ ଭାଇ, ୱାନ୍ ଗିୟର ଡାଉନ, ପୁରା ଖତରନାକ ବାଲା ସିଷ୍ଟମ ଭାଇ। ପବ୍ଲିକ ର ରିଆକ୍ସନ ଅଲଗା ପ୍ରକାର କିଛି ରହୁଛି ଆମ ପ୍ରତି। ମାନେ ଦିଟା ଯାକ ବାଇକ୍ ସମ୍ବଲପୁରରେ ଯୁଆଡେ ବି ଯାଉଛି, ଲୋକମାନେ ପୁରା ତେହେଲକା, ମାନେ ଏକା ସହିତ ଯାଉଛି, ହେଲମେଟ ଫେଲମେଟ ପିନ୍ଧିକିରି ସେମାନେ ଖାଲି ଅନେଇକି ରହୁଛନ୍ତି ଯେ କୁଆଡେ ଆସୁଛନ୍ତି, କୁଆଡେ ଯାଉଛନ୍ତି। ପୁଣି ଆମର ଅନୁଗୁଳର ନମ୍ବର ଅଛି ନା ଭାଇ, ଦେଖିପାରୁଛନ୍ତି ଆରସିର ଆଗ୍ରେସିଭ ମୋଡ ପୁରା ସେ ଦେଖିଲେଣି। କାରଣ ଆମ ପାଖରେ ଟାଇମ ବହୁତ କମ ଅଛି, ଆମେ ଶୀଘ୍ର ଏକ୍ସପ୍ଲୋର କରିକିରି ଘରକୁ ବାହାରିବୁ। ଘର ଏଇଠୁ ଆମର ବହୁତ ଦୂର ରହିଲାଣି। ତ let's go guys, ଆମେ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପହଞ୍ଚିଯିବା ଜାଗା ଉପରେ। ମା ସମଲେଶ୍ଵରୀ ଠାକୁରଙ୍କୁ ଦେଖିଦେବା, ତାଙ୍କର ଆଶୀର୍ବାଦ ନେଇଯିବା। ତ ଚାଲନ୍ତୁ ଭାଇ, ସମ୍ବଲପୁରରେ ମୋ ଅବସ୍ଥା ଆରାମସେ ଚାଲୁଛି। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ ଭାଇ, ଏଠି ପୁରା ଖତରନାକ ବାଲା ମହାକାଳଟେ ତିଆରି ହେଇଛି। ମୁଁ ମୋ ଲାଇଫରେ ଦେଖିନଥିଲି, ବଟ ଠାକୁର ପୁରା ଆଖି ତଳକୁ କରି ରଖିଛନ୍ତି, ମାନେ ଏଗ୍ରେସିଭ ଯୋଉ କୁହନ୍ତି ତାଣ୍ଡବ। ତ ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ସମଲେଶ୍ଵରୀ ଠାକୁରାଣୀଙ୍କ ମନ୍ଦିର ଯିବା ରାସ୍ତାରେ ଏପଟ ସାଇଡରେ ଆମର ଯୋଉ ହୀରାକୁଦ, ତା ପାଣି ପୁରା ଆରାମସେ ବହି ଚାଲୁଛି। ଦି ସାଇଡ ଭ୍ୟୁ ଅଲଗା ପ୍ରକାର। ଆପଣମାନେ ଯଦି ସମଲେଶ୍ଵରୀ ଠାକୁରାଣୀଙ୍କ ପାଖକୁ ଯାଉଛନ୍ତି, ସମଲେଶ୍ଵରୀଙ୍କ ମନ୍ଦିର ପାଖକୁ ଯିବା ରୋଡରେ ଏପଟେ ରାସ୍ତା, ଏପଟେ ହୀରାକୁଦ ଡ୍ୟାମର ପାଣି। ଭାଇ, ଭ୍ୟୁ କିଛି ଅଲଗା ପ୍ରକାର ଦେଖିପାରୁଥିବେ। ଆକ୍ଚୁଆଲି ମତେ ଲାଗୁଛି ଯେ ସମ୍ବଲପୁରରେ ଯେତେ ଇନଫ୍ଲୁଏନ୍ସର ଅଛନ୍ତି, ତ ଏଇ ଜାଗାରେ ଅବଭିୟସଲି ସିଓର ଆସିଥିବେ, କାରଣ ଜାଗାଟା ହେଇଛି ଏଇଭଳିଆ। ଦେଖିପାରନ୍ତି ଭାଇ, କେତେ ବଡ ଏରିଆରେ ପାଣି। ଦେନ୍ ସମଲେଶ୍ଵରୀ ଠାକୁରାଣୀଙ୍କୁ ଦେଖିବା ପାଇଁ ଯୋଉମାନେ ବି ଆସୁଛନ୍ତି, ଦେଖିପାରନ୍ତି କେତେ ବଡ ରେଷ୍ଟ ରୁମ୍ ହେଇଛି। ମାନେ ସମସ୍ତେ ଖରା ବର୍ଷା ସବୁ ଟାଇମରେ ଏଇଠି ଆପଣମାନେ ରହିପାରିବେ। ଦେନ୍ ଆଗରେ ଆମେ କୋଉଠି ଗୋଟେ ଗାଡି ଥୋଇଦେବା। ଦେନ୍ ଏପଟ ସାଇଡଟା ପୁରା ସମଲେଶ୍ଵରୀ ଠାକୁରାଣୀଙ୍କ ଏରିଆ, ଯୋଉ କୁହନ୍ତି ଗୋଟେ ଦାୟରା ଭିତରେ ବନା ହେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ତ ଆମେ ଗାଡି ପାର୍କିଂ କରିଦେବା, ହ୍ୟାଣ୍ଡଲ ଲକ୍ କରିଦେବା। ଆଉ ଗୋଟେ ଜିନିଷ ଖାସିୟତ ଅଛି, ଆପଣମାନେ ଦେଖିପାରୁଥିବେ, ମନ୍ଦିରକୁ ଯିବା ପାଇଁ ଦିଟା ରୋଡ ଅଛି। ତଳେ ଯାଇପାରିବେ, ଦେନ୍ ଓଭର ବ୍ରିଜ କରାହେଇଛି, ତା ଉପରେ ବି ଯାଇପାରିବେ। କାରଣ ଶୀତଳ ଷଷ୍ଠୀ ଆମର ଯେତେବେଳେ ସମ୍ବଲପୁରରେ ଚାଲେ, ମାଙ୍କ ଏରିଆରେ ବହୁତ ଲୋକ, ବହୁତ ସାରା ଲୋକ, ଏଗୁଡାକରେ ବହୁତ ସାରା ଲୋକ ହେଇଥାନ୍ତି। ତ ଆମେ ଏବେ ଉପରେ ଦେଇକି ଯିବା। ଉପରର ଭ୍ୟୁ କିଛି ଅଲଗା ପ୍ରକାର ଥାଏ, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଏବେ। ତ ଗାଇଜ, ଆପଣମାନେ ଦେଖିପାରୁଛନ୍ତି ଲୋକମାନେ ରେଷ୍ଟ କରିବା ପାଇଁ କେତେ ବଡ ଏରିଆ ହେଇଛି, ଏଠୁ ନେଇକି ପୁରା ଏପଟେ, ଦେନ୍ ଏପଟେ ବି ହେଇଛି। ଦେନ୍ ଏଇ ଜାଗାରେ ଭ୍ୟୁ ଅଲଗା ପ୍ରକାର ଭ୍ୟୁ ଆସୁଛି, ଆପଣମାନଙ୍କୁ ମୁଁ ଏବେ ଦେଖେଇ ଦଉଛି। ଓ ଭାଇ ସାହା, ପିସଫୁଲ ଏରିଆ, ଲୋକମାନେ ବସିଛନ୍ତି ଏବଂ ହୀରାକୁଦ ଡ୍ୟାମର ପାଣି। ୱାନ୍ସ ଯଦି ଆପଣମାନେ ଭୁଲରେ ବି ପଡିଗଲେ ତ ଖେଳ ଖତମ। ଦେଖିପାରନ୍ତି ଭାଇ, ଏଇଠି ପୁରା ବାଡା ହେଇଛି। ଏଇଟା କେତେ ମଞ୍ଜିଲ ତଳକୁ ଯାଇଛି ଦେଖା ହିଁ ଯାଉନି। ଦେନ୍ ଷ୍ଟିଲର ବାଡା ଲାଗିଛି, ଟିକେ ଡିଷ୍ଟାନ୍ସକୁ କରାହେଇଛି ଏପଟକୁ, କାରଣ ଆପଣମାନେ ଭୁଲ ବଶତଃ ବି ପଡି ଯାଇପାରନ୍ତି। ତ ବଢିଆ ଜାଗା ହେଇଛି, ରାତି ଟାଇମରେ ଆସିବ ଆହୁରି ମଜା। ଦେଖିପାରନ୍ତି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଚଲ, ଏବେ ଆମେ ଉପରକୁ ଏକ୍ସପ୍ଲୋର କରିବା ଯିବା। ସୋ ଗାଇଜ, ଆପଣମାନଙ୍କୁ ତ ମୁଁ ଟିକେ ପୂର୍ବରୁ ସେ ତଳେ ଠିଆ ହେଇକି ଦେଖାଉଥିଲି, ବଟ୍ ଉପରର ନଜାରା ଆପଣମାନେ ଦେଖିପାରୁଛନ୍ତି ଭାଇ, ମାନେ ଯୋଉ କୁହନ୍ତି ମନ ମୋହିତ ହେଇଯିବ ସେଇ ଟାଇପର। ଏମିତି କୋଉ ଲୋକ ନାହିଁ ଏଠିକି ଆସିଲା ପରେ ଗୋଟେ ବି ଫଟୋ କ୍ଲିକ୍ କରିନଥିବ। ଭାଇ, ବହୁତ ସାରା ଲୋକ ଅଛନ୍ତି, ଫଟୋ ବି କ୍ଲିକ୍ କରୁଛନ୍ତି। ମୁଁ ମୋଟୋ ବ୍ଲଗ ସୁଟ୍ କରୁଛି, ସେମାନେ ମତେ ଖାଲି ଦେଖୁଛନ୍ତି କି ଇଏ କଣ କରୁଛି ବୋଲି। ତ ଉପରର ଓଭରବ୍ରିଜ ଏଇ ଟାଇପର କିଛି। ଉପରୁ ମୁଁ ଆପଣମାନଙ୍କୁ ଆମ ବାଇକ୍ ଦେଖେଇ ଦଉଛି କୋଉଠି ଅଛି। ଦେଖିପାରୁଛନ୍ତି, ଆମ ଦିଟା ବାଇକ୍ ସେଇଠି ଲାଗିଛି, କାଲି ବି ଲାଗିଥିଲା। ଦେନ୍ କେତେ ସାରା ଗାଡ଼ି ଲାଗି ସାରିଲାଣି ଏତେବେଳୁ। ଏବେ 4ଟା ବାଜିଛି, 4ଟା ବେଳୁ ଏତେ ଲୋକ। ସନ୍ଧ୍ୟା 7ଟାରେ ଆମର ମାଆଙ୍କ ସନ୍ଧ୍ୟା ଆଳତି ହୁଏ। ଭାଇ, ଖତରନାକ ଲୋକ ରୁହନ୍ତି। ଏପଟେ ଏତିକି ବଡ଼ ଏରିଆ, ଦେନ୍ ଏପଟେ ବି କେତେ ବଡ଼ ଏରିଆ ଦେଖିପାରୁଛନ୍ତି ଭାଇ, ଅଲଗା ପ୍ରକାର ସିଷ୍ଟମ ପୁରା ଦେଖିପାରୁଛନ୍ତି ଭାଇ, ପୁରା ମଜେଦାର। ସୋ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲେ ତଳେ, ଯୋଉଟାକି ତଳୁ ବି ଚାଲି ଚାଲି ଆସିଥିଲେ ତଳେ। ଦେନ୍ ଆମେ ଓଭର ବ୍ରିଜ ଦେଇକି ଆସିଲେ, ଆପଣମାନେ ଦେଖିପାରୁଥିବେ। ଦେନ୍ କେତେ ବଡ଼ ଏରିଆରେ ଆମର ସମଲେଶ୍ଵରୀ ମାଙ୍କ ମନ୍ଦିର ତିଆରି ହେଇଛି, ଆପଣମାନେ ଦେଖିପାରନ୍ତି ଭାଇ। ଯୁଆଡ଼େ ଯୁଆଡ଼େ ମୋର ହାତ ଯାଉଛି ତ ସେତେ ବଡ଼ ଏରିଆ ଟୋଟାଲ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ସମଲେଶ୍ଵରୀ ମାଙ୍କ ମନ୍ଦିରରେ ସବୁ ଜାଗାରେ ସିକ୍ୟୁରିଟିର ବ୍ୟବସ୍ଥା ହେଇଛି। ୟାର ସିକ୍ୟୁରିଟି ବ୍ୟବସ୍ଥା ବହୁତ ବଢ଼ିଆ। ଯଦି କୋଉଠି କିଛି ବି ଇନସିଡେଣ୍ଟ ହେଇଗଲା, ତ ସାଙ୍ଗେ ସାଙ୍ଗେ ସେମାନେ ଏକଜୁଟ ହେଇଯିବେ, ଦେନ୍ ତା ପ୍ରତି ଆକ୍ସନ ନିଆଯିବ। ତ ଏବେ ଛୋଟ ପିଲାମାନେ ବହୁତ ସାରା ଏନ୍ଜୟ କରନ୍ତି। ଆମେ ଆଗେ ଯିବା, ମାଙ୍କୁ ଗୋଟେ ଜୁହାରଟେ ହେବା, ଯୋଉ କୁହନ୍ତି ଜୁହାର। ତ ସମ୍ବଲପୁରୀ ଲାଙ୍ଗୁଏଜରେ ଜୁହାର କୁହାଯାଏ, ଆମର ତ ପ୍ରଣାମ କୁହନ୍ତି, ନମସ୍କାର କୁହନ୍ତି।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମେ ସମଲେଶ୍ଵରୀ ମନ୍ଦିରର ଗୋଟେ ମଝି ଜାଗାରେ ଅଛୁ। ତ ଏପଟେ ଗୋଟେ ଦ୍ୱାର, ଦେନ୍ ଏପଟେ ଗୋଟେ ଦ୍ୱାର, ଫ୍ରଣ୍ଟରେ ଗୋଟେ ଦ୍ୱାର। ଆମେ ଏପଟେ ଆସିଥିଲୁ। ତ ଟୋଟାଲ ଭିଉଟା ଏଇଠୁ ଦେଖାଯିବ ଆପଣମାନଙ୍କୁ।
A few moments later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ସମଲେଶ୍ଵରୀ ମାଙ୍କ ମନ୍ଦିରର ଗୋଟେ ବଢ଼ିଆ ସୁବିଧା ହେଇଛି। ଏଠାରେ ଆପଣମାନେ ଆପଣମାନଙ୍କର ସୁଜ୍ ମାନେ ଫ୍ରିରେ ରଖିପାରିବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ସବୁ ସୁବିଧା କରାହେଇଛି। ଦେନ୍ ଏବେ ଆମେ ବାହାରିଲୁ ମାଙ୍କ ଦର୍ଶନ ପାଇଁ। ତ ଚାଲ, ଏବେ ଦେଖିପାରୁଥିବେ ଯେତେବେଳେ ଭିଡ଼ ଥାଏ ଏ କ୍ୟୁରେ ସମସ୍ତେ ଲାଇନରେ ଲଗିଥାନ୍ତି। କେତେ ସାରା କ୍ୟୁ ହୋଇଛି ଦେଖିପାରୁନାହାନ୍ତି? ପୁରା line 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 ସିଧା। ତ ଲାଷ୍ଟ ଗୋଟେ ଲାଇନ୍ ହେବ, ଦେନ୍ ଭିତରକୁ ଯିବେ। ତ ଗାଇଜ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଇଏ ହେଲା ମେନ୍ ମନ୍ଦିର, ଯେଉଁଠିକି ଆମର ମା ଆବିର୍ଭାବ ହେଇଛନ୍ତି ସମଲେଶ୍ଵରୀ ଠାକୁରାଣୀ। ବାହାରେ କେଉଁ ଟାଇପ୍ର ଲୋକମାନେ ରୁଣ୍ଡ ହୋଇସାରିଲେଣି ଆପଣମାନେ ଦେଖିପାରନ୍ତି। ଭାଇ, ବହୁତ ସାରା ଲୋକ ଅଛନ୍ତି। ଟୋଟାଲ ଆରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଯିବା ଭିତରକୁ। ମାଆଙ୍କ ମନ୍ଦିର ଫ୍ରଣ୍ଟରେ କେତେ ବଡ଼ ଲାୟନଟେ ତିଆରି ହେଇଛି ଆପଣମାନେ ଦେଖିପାରୁଥିବେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟରେ ଆମର ହନୁମାନ ଠାକୁର ଅଛନ୍ତି। ବଟ୍ ମନ୍ଦିରକୁ ପଶିଲା ପରେ ବହୁତ ଶାନ୍ତି ଲାଗୁଛି।
2,000 years later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ଦର୍ଶନ ସରିଲା। ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କଲେ ଶୁଖିଲା ଶୁଖିଲା ଥିଲା, ପୁଣି ବି ମନ୍ଦିର ବାହାରକୁ ଆସିଲା ପରେ ପୁଣି ବର୍ଷା।
A few moments later.
ତ ଗାଇଜ, ଏବେ ଜଷ୍ଟ ଆମେ ସମ୍ବଲପୁର 4-5 କିଲୋମିଟର ଆଗକୁ ଆସିଥିଲୁ। ଦେନ୍ ପୁଣି ଥରେ ମୋ ସାଙ୍ଗ ଫୋନ୍ କଲା କି ସାଙ୍ଗ ବାହାରିଲୁନି କି କ'ଣ ନାହିଁ। ଆକ୍ଚୁଆଲି ସ୍କୁଲ ସାଙ୍ଗ, ସ୍କୁଲ ସାଙ୍ଗ, ବୁଝିଲେ କି ନାହିଁ ମୁଁ କ'ଣଟା କହିବା ପାଇଁ ଚାହୁଁଛି? ସ୍କୁଲ ସରିଲା ପରେ ତ ବହୁତ ସାଙ୍ଗ ତିଆରି ହେବେ, ବଟ୍ ସ୍କୁଲ ସାଙ୍ଗ ସ୍କୁଲ ସାଙ୍ଗ ଭାଇ, ସ୍କୁଲ ସାଙ୍ଗର ଚାର୍ମିଂ ଅଲଗା। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟର ଭ୍ୟୁ। ଏବେ ଆମେ ରିଟର୍ନ କରୁଛୁ। ଗଲା ବେଳକୁ ବର୍ଷା ହେଇଥିଲା, ତ ଏଇଭଳିଆ ଭ୍ୟୁ ଦେଖେଇ ପାରିନଥିଲି ଆପଣମାନଙ୍କୁ। ମୁଁ ଆଉ ଗୋଟେ ଜିନିଷ ଏକ୍ସପିରିଏନ୍ସ କଲି ଫାର୍ଷ୍ଟ ଟାଇମ୍ ପାଇଁ ଭାଇ, ସ୍ପୋର୍ଟସ ବାଇକ୍, ସୁପର ବାଇକ୍ ପାଇଁ ଏଇ ଟାଇପ୍ର ରୋଡ ଭାଇ ମସ୍ତ ଲାଗିବ। ଦେଖିପାରୁଥିବେ ରୋଡ କୋଉ ଟାଇପ୍ର। ଏଇ ଟାଇପ୍ର ରୋଡ ହେଲେ ତମର ସ୍କିଲ୍ ଜଣା ପଡିବ, କେତେ ସ୍ପିଡ ତମେ ନେଇପାରୁଛ, କେମିତି କଣ ଟେକ୍ନିକରେ ଗାଇ। ଓହୋ ଭାଇ, ଜାଣିପାରୁନୁ କି ଭାଇ? ଭାଇ କଣ ଚଲଉଛ ଗାଡି, ମୁଁ ଜାଣିପାରୁନି। ସୋ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଏବେ ମାରୁତି ସୁଜୁକି ମିନି, ତ ସେଇଟା ମାନେ ସଡନଲି ଏପଟୁ ଏପଟକୁ ଆଣିକି ବ୍ରେକ୍ ମାରିଦେଲା। ଦେଖିପାରନ୍ତି, ମାନେ ଗାଡି ଦେଖୁନାହାନ୍ତି ପଛରୁ ଆସୁଛି କି ନାହିଁ, ସଡନଲି ବ୍ରେକ୍ ମାରିଦେଲା। ତ ସେ ଟିକେ ହଡ଼ବଡ଼ ଯାଇଥିଲା ଆମର ଆରସି। ତ ଏବେ ଆମେ ଆରାମସେ ବାହାରି ଯିବା। ଏଇ ନଜାରା କିଛି ଅଲଗା ପ୍ରକାର, କାରଣ ଏବେ ଜଲ୍ଦି ଜଲ୍ଦିରେ ଆମେ ଅଛନ୍ତି। ତ ଗୋଟେ ଜାଗାକୁ ଯାଇକିରି ଆପଣମାନଙ୍କ ସହିତ ମୁଁ କଥା ହଉଛି। ତ ଅଧା ଘଣ୍ଟା ପୂର୍ବରୁ ମୁଁ ଆପଣମାନଙ୍କୁ ରାଇଟ୍ ସାଇଡରେ ଭ୍ୟୁ ଦେଖାଉଥିଲି, ପୁଣି ଅଧା ଘଣ୍ଟା ପରେ ଦେଖିପାରୁଥିବେ କୋଉ ଟାଇପର ଭ୍ୟୁ। ଭାଇ, ମନମୋହିତ କରିନେଲା ଭଳିଆ ଭ୍ୟୁ। ମାନେ ହାଲକା ହାଲକା ଖରା ଅଛି, ଦେନ୍ ପାହାଡ଼ ପାହାଡ଼ ପୁରା ଗ୍ରିନରୀ। ବର୍ତ୍ତମାନ ପାହାଡ଼ ଆମର ଫୁଲ ଫଳରେ ପରିପୂର୍ଣ୍ଣ। ଆଉ ରାସ୍ତା ଭାଇ, ହାଇୱେ ଉପରେ ପୁରା ଗଛ ଗୁଡା ଆମ ସମାନ ଯିଏ କହିବ। ତ ଭାଇ, ଆମେ ତ ଏନ୍ଜୟ କରୁଛୁ ବହୁତ ସାରା। ରାଇଡର ମାନେ ଏନ୍ଜୟ କରନ୍ତି, ରିସ୍କ ନିଅନ୍ତି, ଏନ୍ଜୟ କରନ୍ତି। ଆଉ ଯିଏ ଲାଇଫରେ ରିସ୍କ ନେଇନି, ସେ ବି କିଛି କରିପାରିନି ଯାଏ। ଭାଇ, ଯେହେତୁ ଆମର NH 55ଟା ନୂଆ ତିଆରି ହଉଛି, ତ ଗୋଟେ ଗୋଟେ ଜାଗାରେ ବନ୍ଦ କରିଦେଇଛନ୍ତି, ସେଥିପାଇଁ ଟିକେ ଟିକେ ପ୍ରୋବ୍ଲେମ ଆସୁଛି। ଯିଏ ବି ଏବେ କଟକରୁ ସମ୍ବଲପୁର ଆସିଥିବେ, ଜାଣିଥିବେ ତ କୋଉ ଟାଇପର ସିନ୍ ଆମର ହଉଛି।
One hour later.
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ଟାଇମ୍ ଆମର 6ଟା 29 ହେଇଗଲାଣି। ଆମ ବାଇକ୍ର ହାଲତ ଦେଖିପାରୁଥିବେ କେଉଁ ଟାଇପ୍ର। ଫାଇନାଲି ଏଇଠି ରଖିବାକୁ ପଡ଼ିଲା, କାରଣ ନା ମୁଁ ଅଫ୍ କରିଦେଉଛି। ଦେନ୍ ଆପଣମାନେ ଦେଖିବେ, ଦେଖିପାରୁଛନ୍ତି, ମାନେ ପୁରା ଗୋଟେ ମାଟିର ପରତ ଗୋଟେ ଚଢ଼ି ଯାଇଛି, ଦେଖିପାରୁଛନ୍ତି ତ? ୟାକୁ ଧୋଇବାକୁ ପଡ଼ିବ, ଅଦରୱାଇଜ ଲାଇଟ୍ କିଛି ଆଗକୁ ପଡ଼ୁନି, ଡଷ୍ଟ ଲାଗିକିରି, ବର୍ଷା ପଡ଼ିକିରି। ଦେନ୍ ଏଥିରେ ବି ସେଇ ସେମ୍ ସିଚୁଏସନ୍, ଗୋଲ ଦୁଇଟା ଦେଖା ହିଁ ଯାଉନି। ତ ଏବେ ଯାଇଛନ୍ତି ମନୋଜ ବାବୁ ପାଣି ପାଇଁ। ପାଣି ଆଣିଲା ପରେ ୟାର ଗ୍ଲାସ୍ ଦୁଇଟା ଧୁଆଯିବ। ଦେଖିପାରୁଛନ୍ତି କି ନାହିଁ? ମାନେ ପୁରା ଗୋଟେ ମିଟେଇ ହେଇସାରିଲାଣି। ତ ଲାଇଟ୍ ନହେଲେ ରାତିରେ ଚଲେଇ ହେବନି। ମିନିମମ୍ ଆଉ ଅଛି 100 କିଲୋମିଟର ଭଳିଆ। ତ 100 କିଲୋମିଟର ଆମେ ଆରାମସେ ପଳେଇବୁ। ଏ ଟାଇମ୍ ହେଇଯିବ, 7ଟା ଭଳିଆ ହେଇଯିବ। ତ ଦେଖିବା। ଆରାମସେ ଆରାମସେ। ତମେ ଗୋଟେ କପଡ଼ାରେ ପାଣି ମାରିଦିଅ। ଦେଲ ଦେଲ, ଏପଟିକି ଦିଅ, ଏପଟକୁ ଦିଅ, ଏପଟକୁ ଦିଅ। ଆରାମସେ, ଏଇଜି ଏପଟ। ହାଲକା ଓଦା କର, ଛାଡ଼େ। ଆଚ୍ଛା। ଷ୍ଟାର୍ଟ ମାରେ। ହଁ, ଠିକ୍ ଅଛି। ତ ଆଜି ଏବେ ଆମର ବାଇକ୍ ପୁରା ପୋଛା ଗଲା, କାରଣ ଦେଖିବା ଆମ ଲାଇଟ୍ କେମିତି ଆସୁଛି। ଆଚ୍ଛା, ତ ଫାଇନାଲି ଲାଇଟ୍ କିଛି ଏଇ ପ୍ରକାର ଆସିଲା ଏବେ।
କରନି କରନି ପ୍ରେମ ଜମା କରନି।